ଖନ୍ତାପଡ଼ା ମହୋତ୍ସବର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବାହାନଗା ବ୍ଲକ ଖନ୍ତାପଡ଼ା ପଞ୍ଚାୟତର ରାମନଗରଠାରେ ଥିବା ଆଞ୍ଚଳିକ ଯୁବ ପରିଷଦ ବୈଠକ ଗୃହରେ ଆଜି ଖନ୍ତାପଡ଼ା ମହୋତ୍ସବର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଆଞ୍ଚଳିକ ଯୁବ ପରିଷଦର ସଭାପତି ଚନ୍ଦନେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ସଭା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆସନ୍ତା ଅକ୍ଟୋବର 27ରୁ ନଭେମ୍ବର 3 ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ନିଷ୍ପତ୍ତି ନିଆଗଲା। 6 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ କୋଭିଡ କଟକଣା ପାଇଁ ଏହି କାର୍ଯ୍ୟକ୍ରମ 2 ବର୍ଷ ହେବ ବନ୍ଦ ରହିଥିଲା। ଏ କାର୍ଯ୍ୟକ୍ରମର ବିଶେଷତ୍ୱ ପୁରୀର ଗୋଟିପୁଅ ନୃତ୍ୟ, ଠୁଲକାପୁରୀ, ରାମଦୋଳି, ପାଇକ ଆଖଡ଼ା, ସମ୍ବଲପୁରୀ ନୃତ୍ୟ ଏବଂ ସିନେ ତାରକାଙ୍କର ତାଳେ ତାଳେ ଦର୍ଶକ ଝୁମିବେ ବୋଲି ଆଶା ରଖିଛନ୍ତି ଆଞ୍ଚଳିକ ଯୁବ ପରିଷଦର କର୍ମକର୍ତ୍ତା। ଏହି ବୈଠକରେ ଡମ୍ବରୁଧର ବାରିକ, ଭାସ୍କର ଦାସ, ସୁଶାନ୍ତ ଦାସ, ରୋହିତ ମଲ୍ଲିକ, ବନମାଳୀ ବେହେରା, ଅନିଲ ମହାପାତ୍ର, ସଚିନ୍ଦ୍ର ଦାସ, ଦୀପକ ରଣା, ଦୀପକ ଅନିରୁଦ୍ଧ ବେହେରା, ତାରାକାନ୍ତ ଦାସ, ଗଣେଶ ସାହୁ, ଉମାକାନ୍ତ ଖଡ଼ିଆ, ଦିବ୍ୟଜ୍ୟୋତି ନାୟକ, ଭାସ୍କର ପାତ୍ର, ଗୋପୀକେଶନ ନାୟକ, ରାଜେନ୍ଦ୍ର ବେହେରା, ବିଶ୍ୱରଞ୍ଜନ ବାରିକ ଓ ସତ୍ୟବ୍ରତ ବାରିକ ଆଦି ଉପସ୍ଥିତ ଥିଲେ।
ଏ ଆଞ୍ଚଳିକ ଯୁବ ପରିଷଦ ତରଫରୁ ଆଜି ଗୋଟେ ଜରୁରୀକାଳୀନ ବୈଠକ ରଖାଯାଇଥିଲା। ଏ ଆଗରୁ 6 ବର୍ଷ ଏ ମହୋତ୍ସବ ଆୟୋଜନ କରିଛି ଏ ଯୁବ ପରିଷଦ। କୋଭିଡ ପାଇଁ 2 ବର୍ଷ ବନ୍ଦ ଥିଲା। ପୁଣି ଆଜିକା ବୈଠକରେ ନିଷ୍ପତ୍ତି ହେଲା ଯେ ଆଗାମୀ ଅକ୍ଟୋବର 27ରୁ ନଭେମ୍ବର 3 ପର୍ଯ୍ୟନ୍ତ 8 ଦିନ ଧରି ଏହି ମହୋତ୍ସବ ଚାଲିବ। ଏ ମହୋତ୍ସବ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ପାଥେୟ କରି ତଥା ବାଲେଶ୍ୱରର ଲୋକକଳାକୁ ପାଥେୟ କରି ଏ ମହୋତ୍ସବ ମହାଆଡ଼ମ୍ବରରେ ପାଳନ କରାଯିବ ଏବଂ ପ୍ରତ୍ୟେକ ଦିନ 20ରୁ 30 ହଜାର ଲୋକ ଏଠାରେ ସମାଗମ ହେବେ ସ୍ଥିର କରି କିଭଳି ଶାନ୍ତି ଶୃଙ୍ଖଳା ଭାବରେ ମହୋତ୍ସବ ପାଳନ କରାଯିବ, ସମସ୍ତ ଯୁବ ବନ୍ଧୁମାନେ ଏ ଯୁବ ପରିଷଦର ଆଜି ଗୁରୁ ଦାୟିତ୍ୱ ବହନ କଲେ। ସେଥିପାଇଁ ବୈଠକ ଡକାଇଥିଲା।
ଏଥିରେ ମୁଖ୍ୟ ଆକର୍ଷଣ କ'ଣ ରଖିବେ ବୋଲି ଭାବୁଛନ୍ତି?
ମୁଖ୍ୟ ଆକର୍ଷଣ ଓଡ଼ିଶାର ଯେଉଁ ଲୋକକଳା ଅଛି, ପୁରୀରୁ ଗୋଟିପୁଅ ନୃତ୍ୟ ଆସିବେ, ଆଉ ଖୋର୍ଦ୍ଧାରୁ ପାଇକ ଆଖଡ଼ା, ଆଉ ରଣପା ନୃତ୍ୟ, ୱିଥ୍ ସମ୍ବଲପୁରରୁ ବାଜା, ଢେଙ୍କାନାଳ ବାଜା, ଏମିତି ବିଭିନ୍ନ ପ୍ରକାର ସଂସ୍କୃତି ବିଭାଗ ତରଫରୁ ଆସିବେ, ଲୋକକଳା ଲୋକନୃତ୍ୟ ଆସିବେ। ଆଉ ତାପରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସିନେ ତାରକା ମଧ୍ୟ ଆସିବେ ଏବଂ ଭଲ ଭଲ ଅର୍କେଷ୍ଟ୍ରା, ଓଡ଼ିଶୀ ନୃତ୍ୟ, ଏମିତି ଚାଲିବ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିବ।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।